ବିଶ୍ୱକପ୍ ହକିରେ ଆଜି ଭାରତ ନ୍ୟୁଜିଲାଣ୍ଡ କ୍ରସଓଭର ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 7ଟା ବେଳେ ଏ ମ୍ୟାଚ୍ ହେବ। ଜିତିଲେ କ୍ୱାର୍ଟର ଫାଇନାଲ ଯିବେ, ହାରିଲେ ବିଶ୍ୱକପ୍ରୁ ବିଦା ହେବେ। ଏହି କ୍ରସଓଭର ମ୍ୟାଚ୍ ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ପାଇଁ କର ବା ମର ମ୍ୟାଚ୍। ଆଜିର ମ୍ୟାଚ୍ ଜିତିଲେ ଭାରତ କ୍ୱାର୍ଟର ଫାଇନାଲରେ 2018ର ବିଶ୍ୱ ଚାମ୍ପିୟନ ବେଲଜିୟମ ବିପକ୍ଷରେ ଖେଳିବ, ଯେଉଁ ମ୍ୟାଚ୍ ଆସନ୍ତା 24 ତାରିଖରେ ଖେଳାଯିବ। କ୍ୱାର୍ଟର ଫାଇନାଲ ଟିକେଟ୍ ନେବାକୁ ଭାରତ ସ୍ୱତନ୍ତ୍ର ରଣନୀତି ନେଇ ଆଜି ମଇଦାନକୁ ଓହ୍ଲାଇବ। ତ କିଭଳି ଭାବେ ବର୍ତ୍ତମାନ ସମୟରେ ଉତ୍ସୁକତା ରହୁଛି ଦର୍ଶକଙ୍କ ମନରେ, ହକି ପ୍ରେମୀଙ୍କ ମନରେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରକାଶ, ଟିକେ ସୂଚନା ଦିଅନ୍ତୁ, ପ୍ରତିକ୍ରିୟା କ'ଣ ରହୁଛି, ଉତ୍ସୁକତା କେତେ, ଉତ୍କଣ୍ଠା କେତେ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇକି?
ନିଶ୍ଚିତ ଦେଖନ୍ତୁ ପ୍ରିୟଞ୍ଜନ, ଆମେ କହିପାରିବା ଗୋଟେ ରକମ ତ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଆଉ ୟା ସହିତ ହକି ପ୍ରେମୀଙ୍କ ମହଲରେ ଉତ୍କଣ୍ଠା ମଧ୍ୟ ଆରମ୍ଭ ହୋଇଛି, କାରଣ ଆଉ କିଛି ସମୟ ପରେ ସେମାନେ ଟିଭି ମାଧ୍ୟମରେ ମ୍ୟାଚ୍ ଦେଖିବାର ସୁଯୋଗ ପାଇପାରିବେ। ଏଣୁ ଚାରିଆଡ଼େ ଗୋଟିଏ କଥା ଗୁଞ୍ଜରିତ ହେଉଛି, ହକି ହକି ହକି। ଅନ୍ୟପଟେ ଆଉ ଏକ କଥା ଗୁଞ୍ଜରିତ ହେଉଛି, ଡୁ ଅର୍ ଡାଇ, ଅର୍ଥାତ୍ କର ବା ମର। ତ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଏହି ପ୍ରକାର ଗୋଟେ ଆସିଛି, କଥା ଆସିଛି, ସେମାନେ ଏଟ୍ ଏନି କଷ୍ଟ ସେମାନେ ଚାହିଁବେ ଆଜି ନିଶ୍ଚିତ ରୂପେ ବିଜୟ ଲାଭ କରିବା ପାଇଁ, କାରଣ ଯଦି ସେମାନେ ବିଜୟ ଲାଭ କରନ୍ତି ତାହେଲେ ଆଗକୁ ସେମାନେ ବଢ଼ିବେ। କ୍ୱାର୍ଟର ଫାଇନାଲ ମ୍ୟାଚ୍ କଥା ଯଦି ଆମେ କହିବା, ସେମିଫାଇନାଲ ମ୍ୟାଚ୍ କଥା କହିବା, ତ ଗୋଟେ ପ୍ରକ୍ରିୟା ଗୋଟେ ସ୍ପଷ୍ଟ ହୋଇଯିବ ଆଗକୁ ବଢ଼ିବା ପାଇଁ। ଏଣୁ ଆଜିର ମ୍ୟାଚ୍ଟା କେତେ ଗୁରୁତ୍ୱ ବହନ କରୁଛି, ହକି ପ୍ରେମୀ ହିସାବରେ ଆପଣମାନେ କ'ଣ ଆଶା କରୁଛନ୍ତି?
ଆଜିର ମ୍ୟାଚ୍ ତ ସେମିତି ବି ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଉ ନ୍ୟୁଜିଲାଣ୍ଡ ଏମିତି ବି ଇଣ୍ଡିଆର ଷ୍ଟାଟିଷ୍ଟିକ୍ ଯଦି ଦେଖିବାକୁ ଯିବା, ନ୍ୟୁଜିଲାଣ୍ଡ ସହିତ ଇଣ୍ଡିଆ ବହୁତ ଆଗରେ ଅଛି। ନ୍ୟୁଜିଲାଣ୍ଡର ୱିନିଂ ପରସେଣ୍ଟେଜ ଇଣ୍ଡିଆର ଆଗରୁ ଇଣ୍ଡିଆ ସାମ୍ନାରେ ବହୁତ କମ୍। ଆଉ ଇଣ୍ଡିଆ ଏମିତିରେ ବି ନିଜର ହୋମ୍ ଆଡ଼ଭାଣ୍ଟେଜରେ ଖେଳୁଛି। କଳିଙ୍ଗ ଷ୍ଟାଡିୟମ ଇଣ୍ଡିଆର ହୋମ୍ ଷ୍ଟାଡିୟମ, ସୋ ଇଣ୍ଡିଆ ଯେମିତିରେ ବି ଜିତିବ ଏଥର, କିଛି କହିବାର ନାହିଁ। ଥରେ ଗୋଟେ ଇଂଲଣ୍ଡ ସହିତ ଯଦି ଭୁଲ ସୁଦ୍ଧା ଯଦି ସେଇଟା ଡ୍ର ହେଇଗଲା, ସେଇଟା ଇଣ୍ଡିଆର ବି ଭୁଲ ନଥିଲା ସେଥିରେ, କିନ୍ତୁ ଇଣ୍ଡିଆ ଜିତିବ ଏଥର ମ୍ୟାଚ୍।
ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ଅନ୍ୟପଟେ ନିଜର ହୋମ୍ ଗ୍ରାଉଣ୍ଡରେ, ଯେମିତିକି କହୁଥିଲେ ଭାଇ କହୁଥିଲେ, ତା ହୋମ୍ ଗ୍ରାଉଣ୍ଡରେ ଏ ପ୍ରକାର ଜୋସ୍ ନେଇକି, ଏ ପ୍ରକାର ହୋସ୍ ନେଇକି ସେମାନେ ଖେଳିବେ, ପ୍ରତିପକ୍ଷକୁ ସେମାନେ ଧୂଳି ଚଟେଇବେ ନା କିଛି ଗୋଟେ ମାନସିକ ଚାପ ରହିବ?
ମାନସିକ ଚାପ ବିଲକୁଲ ରହିବ ନାହିଁ, କାରଣ ଇଣ୍ଡିଆ ନିଜର ହୋମ୍ ଗ୍ରାଉଣ୍ଡରେ ପୂର୍ବ ୱାର୍ଲଡ କପ୍ ମଧ୍ୟ ଖେଳିଥିଲା ଏବଂ ଏ ଆସିଥିବା ୱାର୍ଲଡ କପ୍ ମଧ୍ୟ ଖେଳିବ। ଏବଂ କଳିଙ୍ଗ ଅର୍ଥାତ୍ ଯାହାକି ଓଡ଼ିଶାର ପୂର୍ବ ନାଁ ଥିଲା, ସେଇ ନାଁ ଷ୍ଟାଡିୟମରେ ଖେଳିବ ଇଣ୍ଡିଆ। ଏବଂ ଆଶା କରୁଛି ଏ କ୍ରସ୍ ଓଭର ମ୍ୟାଚ୍ ଯାହାକି ନ୍ୟୁଜିଲାଣ୍ଡ ସାଙ୍ଗରେ ହେବାକୁ ଯାଉଛି ଏବଂ ଆ ପରେ ସବୁ ନକଆଉଟ୍ ମ୍ୟାଚ୍ ଯାହା ଅଛି, ଯାହା ଜିତିକିନା ଟ୍ରଫି ନେଇଯାଉ ଇଣ୍ଡିଆ। ଏବଂ ଆମେ ସମସ୍ତେ କହିବା ଯେ hip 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 hurray India, hip hip hurray
India, hip hip hurray. Team India ନିଶ୍ଚିତ ରୂପେ ବିଜୟ ଲାଭ କରିବ। ଏହା ସହିତ ଆମେ କହିପାରିବା ଯେ ଚକ ଦେ ଇଣ୍ଡିଆ, ଚକ ଦେ ଓଡ଼ିଶା, ଖେଲ ଓଡ଼ିଶା, ଏଇ ପ୍ରକାର ଯୋଉ ଗୋଟେ ଗୁଞ୍ଜରଣ ଆସୁଛି, ଏ ପ୍ରକାର ଯୋଉ ଗୋଟେ ସ୍ୱର ଶୁଣିବାକୁ ମିଳୁଛି, ତାକୁ କେତେ ଦୂର କାୟମ ରଖିପାରିବ ଆମର ଟିମ୍ ଇଣ୍ଡିଆ?
ହଁ, ସେ ବହୁତ ହି ଏଇ ସ୍ୱରର ନାମୀ ବହୁତ ଟେକି ରଖିବେ। ଚକ୍ ଦେ ଇଣ୍ଡିଆ ନାଁଟାରୁ ହିଁ ଜଣାପଡ଼ୁଛି ଇଣ୍ଡିଆ will definitely win. ଆଉ ଆଶା କରୁଛି ଆଜିର ଖେଳଟି ବହୁତ ମହତ୍ୱପୂର୍ଣ୍ଣ ଆଗକୁ ଯିବା ପାଇଁ। ବର୍ତ୍ତମାନ ମାନେ ସ୍ଥିତି ଯାହା ଅଛି, ମୋତେ ଲାଗୁଛି ଜିତିବ ଇଣ୍ଡିଆ ଡେଫିନେଟଲି।
ମାନସିକ ଚାପ ବି ରହିବ ନାହିଁ, ସ୍ଥିତି ଯାହା ଅଛି ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ଜିତିବ। ଆଉ ତାଙ୍କର ହୋମ୍ ଗ୍ରାଉଣ୍ଡରେ ଦେଖେଇଦେବେ ଯେ ଟିମ୍ ଇଣ୍ଡିଆ ବିଶେଷ କରି କେତେ ବଳିଆନ, କେତେ ହୋସରେ ଖେଳୁଛନ୍ତି, କେତେ ଜୋସରେ ଖେଳୁଛନ୍ତି, ଆଜି ତାହା ସେମାନେ କରିକି ଦେଖେଇଦେବେ ପୁଣି ଥରେ।
ହଁ, ନିଶ୍ଚୟ ଆଜି କରିବେ ଇଣ୍ଡିଆ। ମୋତେ ଲାଗୁଛି ଆଜି 3-0, 3-0ରେ ଜିତିବ ବୋଲି ମୁଁ ଭାବୁଛି ନ୍ୟୁଜିଲାଣ୍ଡ। କି ବୋଲେ ପାଷ୍ଟ ରେକର୍ଡ ଦେଖିଲେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଉପରେ ଜିତିକି ଅଛି, ସୋ ଆଜି ହେଲେ ଜିତିବ ବୋଲି ଭାବୁଛୁ।
ଓକେ, ମୁଁ ଚାହିଁବି ଯେ ଟିମ୍ ଇଣ୍ଡିଆକୁ ଆମେ ସମସ୍ତେ ଏକ ସ୍ୱରରେ ଶୁଭେଚ୍ଛା ଜଣାଇବା, ଜିତିବରେ ଜିତିବ।
ମ୍ୟାଚକୁ ନେଇକି କ୍ରେଜ୍ ରହିଛି ପ୍ରକାଶ, ଆମେ ଦେଖିପାରୁଛୁ ଏବଂ ସମସ୍ତଙ୍କର ଆଶା ରହିଛି ଭାରତ ଆଜି ଦମଦାର ଖେଳ ଦେଖାଇବ, ଶ୍ରେଷ୍ଠ ପ୍ରଦର୍ଶନ କରିବ ଭାରତ ଏବଂ ମ୍ୟାଚ୍ ଜିତିବ। କିନ୍ତୁ ଦେଖିବାର କଥା ମଇଦାନରେ କିଭଳି ଆଜି ଟକରାଟକରି ବା ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳୁଛି। ଧନ୍ୟବାଦ ପ୍ରକାଶ, ଯୋଡ଼ିଥିଲେ ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସନ୍ଦର୍ଭରେ ଆମକୁ ସବିଶେଷ ସୂଚନା ଦେଉଥିଲେ।